Namaskar, good morning. Myself Narayan Paikray, heartily welcome to my YouTube channel Guruji Education World Online Teaching. Today I will read the class 10 English topic, the skill of communicative English, the first poem, All Things Bright and Beautiful, Part 2. Because we have already discussed the part 1 in the last class. ପୂର୍ବରୁ ଯୋଉ ଆମେ ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ଯୋଉଥିରେ ପାର୍ଟ 1 ର କିଛି ଅଂଶ, ଯୋଉ ପଏମର କିଛି ଅଂଶ ପାର୍ଟ 1 ରେ ଥିଲା। ଆଜି ହଉଛି the part 2, All Things Bright and Beautiful part 2. The All Things Bright and Beautiful, this poem is written by the C.F. Alexander. C.F. Alexander we know as Cecil Francis Alexander. Cecil Francis Alexander ଯୋଉଗୁଡାକ ଆମେ ପୂର୍ବ କ୍ଲାସରେ ଆମେ ଡିସ୍କସନ କରୁଥିଲେ, ଯିଏକି famous writer for hymn writer and the poet, and the famous work are the Hymn for Children and Christmas Carol, Once in Royal David City, Verses of Holy Season, and All Things Bright and Beautiful. All these are her the best creations. ଏଇ ସବୁ ହଉଛି ତାଙ୍କର ସୁନ୍ଦର ସୃଷ୍ଟି, ସୁନ୍ଦର ଲେଖା CF ଆଲେକ୍ଜାଣ୍ଡରଙ୍କର, ଯୋଉଗୁଡାକ ଆମେ ଆଲୋଚନା କରୁଥିଲେ। All Things Bright and Beautiful ର first stanza. This is the first stanza ଯୋଉଟା ଆମେ ଡିସ୍କସନ କରିଥିଲେ। All things bright and beautiful, all creatures great and small, all things wise and wonderful, the Lord God made them all. That is the first stanza, ଯୋଉଟା କି କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ ଯେ ସବୁ ଜିନିଷ ହଉଛି ଉଜ୍ଜଳମୟ ଏବଂ ସୁନ୍ଦର, ସବୁ ଜୀବ ହଉଛି ଛୋଟ ହଉ ବା ବଡ ହଉ, ସେମାନେ ସବୁ ହଉଛି ଚମତ୍କାର ବା ଆକର୍ଷଣୀୟ ବା ବିସ୍ମୟକର ବା ଜ୍ଞାନ ପ୍ରଦାୟକ ହେଇପାରେ। ଏବଂ ଏସବୁ ସୁନ୍ଦର ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି, ଯୋଉଟାକି ଆମେ ଆଲୋଚନା କରିଥିଲୁ। ଇଏ ହଉଛି ଦ୍ୱିତୀୟ ଷ୍ଟାଞ୍ଜା। ଦ୍ୱିତୀୟ stanza, Each little flower that opens, each little bird that sings, he made their glowing colors, he made their tiny wings. This is the second stanza. ଛୋଟ ଫୁଲ, ଛୋଟ ଛୋଟ ପକ୍ଷୀ ବିଷୟରେ କବି ବର୍ଣ୍ଣନା କରିଛନ୍ତି। ଫୁଲ ଗୁଡାକ ଯେମିତି ତାଙ୍କର ଗ୍ଲୋଇଂ କଲର୍ସ କଥା କୁହାଯାଉଥିଲା, ପକ୍ଷୀ ଗୁଡାକର ଟିନି ୱିଙ୍ଗସ୍ କଥା କୁହାଯାଉଥିଲା। ସେମ୍ ଏଜ୍ ଇଏ ହଉଛି ତୃତୀୟ ଷ୍ଟାଞ୍ଜା, ଯିଏ ହଉଛି the purple headed mountain, the river running by, the sunset and the morning, the brightness of the sky. ଇଏ ହଉଛି ଥାର୍ଡ ଷ୍ଟାଞ୍ଜା। ପାର୍ଟ 1ରେ ଆମେ ୟା ପୂର୍ବ ଭିଡ଼ିଓରେ ଆମେ ସେସବୁକୁ ଆଲୋଚନା କରିଥିଲେ। ଇଏ ହଉଛି ଥାର୍ଡ ଷ୍ଟାଞ୍ଜା। ଏଥିରେ ବର୍ଣ୍ଣନା କରାଯାଇଥିଲା ଯେ ମାଉଣ୍ଟେନ ବିଷୟରେ, ରିଭାର ବିଷୟରେ, ଆଉ ଆକାଶ କେମିତି, the sunset and the morning, how does the ମାନେ ଯୋଉଟା କି ଅତି ସୁନ୍ଦର ଦେଖାଯାଏ, ଯୋଉଟା କି ଆକାଶଟା ଅତି ସୁନ୍ଦର ସକାଳ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ବା ଅପରାହ୍ନ ସମୟରେ ବା ସନ୍ଧ୍ୟା ସମୟରେ ଆକାଶର କେମିତି ରଙ୍ଗ ବଦଳି ଯାଇଥାଏ, ଅତି ସୁନ୍ଦର ତା ବର୍ଣ୍ଣନା କରାଯାଇଛି। ଏବଂ ଇଏ ହଉଛି ପାର୍ଟ 2ର fourth stanza. The cold wind in the winter, the pleasant summer sun, the ripe fruit in the garden, he made them everyone. ଏଇଠୁ ଆମେ ଡିସ୍କସନ କରିବା। ଇଏ ପୂର୍ବରୁ ଯୋଉ ଥିଲା ତିନିଟା ଷ୍ଟାଞ୍ଜା, ଯାହାକି ପ୍ରଥମ ଭିଡ଼ିଓରେ ଆମେ ଗୋଟେ ଗୋଟେ କରି ଆଲୋଚନା କରିଛୁ। ଇଏ ହଉଛି ଫୋର୍ଥ ଷ୍ଟାଞ୍ଜା। ଏଠି ରାଇଟର କହୁଛନ୍ତି the cold wind in the winter, ଶୀତରେ the cold wind, ଯୋଉଟାକି ଥଣ୍ଡା ପବନ ବହେ। ସାଧାରଣତଃ ଥଣ୍ଡା ପବନ ଆମ ଭାରତରେ ବା ଓଡ଼ିଶାରେ ଥଣ୍ଡା ପବନ ଅନୁଭୂତ ହୁଏ in the winter, that means ଶୀତ ଋତୁରେ। ଯୋଉ ଶୀତ ଋତୁ ଆସିଯାଏ, ଶୀତ ଋତୁ ଆସିଲେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ସେଟା ଶୀତ ଦିନ କେବଳ ଆମେ ତାକୁ ଏନ୍ଜୟ କରିଥାଉ। ସେଇ ଥଣ୍ଡା କୋହଲା ପବନ, ଦେହ ଥରେଇ ହେଉଥିବ, ଆମେ ଶୀତ ରକ୍ଷା ପାଇଁ ଘୋଡ଼େଇ ହେଉଥିବା, ତାର ଯୋଉ ମଜାଟା। The pleasant summer sun, summer sun, pleasant ହେଉଛି ଆନନ୍ଦଦାୟକ ଥିବ। ସମର ଖରାର ଏବଂ ଖରା ଋତୁ ବା ଗ୍ରୀଷ୍ମ ଋତୁ ସମୟରେ ଯୋଉ ଆନନ୍ଦଦାୟକ, ଯେମିତି ଖରା ହଉଥିବ ସବୁବେଳେ ସମସ୍ତେ କୋଉଠି ଗଛ ଛାଇରେ ରହିବା ପାଇଁ ଭଲ ପାଆନ୍ତି, ସବୁବେଳେ ପଙ୍ଖା ତଳେ ବା ଛାଇରେ ବା ଆଇସ୍କ୍ରିମ ଖାଇବା ପାଇଁ, ଥଣ୍ଡା ଜିନିଷ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ଯୋଉଟାକି ଅତି ଆନନ୍ଦଦାୟକ ମଧ୍ୟ। କିଛି କଷ୍ଟ ଥିଲେ ମଧ୍ୟ ଖରାର କିଛି ଆନନ୍ଦ ବି ଥାଏ, ଯୋଉଟାକି ଆମେ ସମରରେ ଯୋଉ ଆନନ୍ଦଟା ଶୀତରେ ମିଳେ ନାହିଁ ବା ଶୀତରେ ଯୋଉ ଆନନ୍ଦଟା ତାହା ଖରାଦିନେ କିଛି ମିଳେ ନାହିଁ। The ripe fruit in the garden, ଯୋଉଟା କୁହାଯାଉଛି, କବି କହୁଛନ୍ତି the pleasant summer sun, the ripe fruit in the garden. ସେ ଖରା ଅଧିକ ହଉଥାଏ, ସେ ଖରା ରକ୍ଷା ପାଇବା ପାଇଁ ବିଶେଷ କରି ପାଚିଲା ଫଳ ସବୁ ବଗିଚାରେ ମିଳେ। ରାଇପ୍ ଫ୍ରୁଟ୍, ପାଚିଲା ଫଳ, ପାଚିଲା ଫଳ ଆମ ପାଖରେ ଖରା ଦିନ ବଗିଚାରେ ସବୁ ଥାଏ। Garden, GARDN, garden ହଉଛି ବଗିଚା। ବଗିଚାରେ ପାଚିଲା ଫଳ ଗୁଡାକ ସବୁ, ଯୋଉ ଆମ୍ବ ହଉ, ପଣସ ହଉ, ସପୁରୀ ହଉ, ସେ ସବୁ ବିଭିନ୍ନ ପ୍ରକାର ଫଳ ବଗିଚା ମାନଙ୍କରେ ପାଚିଲା ଫଳ ସବୁ ମିଳେ, ଯୋଉଗୁଡାକ ପିଲାମାନେ ତାକୁ ଖାଆନ୍ତି ବା ସମରକୁ ସେମାନେ ଉପଭୋଗ କରନ୍ତି। He made them everyone. Who made them? The God made them everyone. ଅର୍ଥାତ୍ ଭଗବାନ ଇଏ ସମସ୍ତଙ୍କ ପାଇଁ ଏସବୁ ତିଆରି କରିଛନ୍ତି। ଖରା ହବ, ଖରାରେ ପାଚିଲା ଫଳ ଖାଇବା ପାଇଁ ବଗିଚାରେ ଭରପୁର କରି ରଖିଥାନ୍ତି। ଶୀତ ହବ, ଶୀତରୁ ରକ୍ଷା ପାଇବା ପାଇଁ ଆମକୁ ଶୀତ ବସ୍ତ୍ର ଆମକୁ ଆମେ ଆରେଞ୍ଜ କରିଥାଉ ବା ଆମେ ବ୍ୟବହାର କରିଥାଉ। ଖରାରେ ଆମେ ବୁଲୁ ଶୀତ ରକ୍ଷା ପାଇବା ପାଇଁ। ଏଇ ଯୋଉ ଚିତ୍ରଟି ଅଛି, ଇଏ ହଉଛି cold wind in the winter, winter ସମର ଚିତ୍ର, ମାନେ ଚିତ୍ର ଯୋଉଟା ପିଲା ଦୁଇ ଜଣ ଘୋଡେଇ ହେଇଛନ୍ତି, ଟୋପି ଦେଇଛନ୍ତି ମୁଣ୍ଡରେ, ଜ୍ୟାକେଟ ପିନ୍ଧିଛନ୍ତି, କାରଣ ତାକୁ ମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ। ସେ ଥଣ୍ଡାରେ ମଧ୍ୟ ବୁଲୁଛନ୍ତି, ସିଏ ସେଥିରେ ମଜା ନେଉଛନ୍ତି। ଇଏ ହଉଛି ଚିତ୍ର ଯେଟା ହଉଛି ପ୍ଲିଜେଣ୍ଟ ସମର ସନ୍, ଯୋଉଟା ripe fruit in the garden, garden ରେ ଯୋଉ ପାଚିଲା ଫଳ ବା ଆମ୍ବ ଗୁଡାକ ବା ବିଭିନ୍ନ ପ୍ରକାର ଫଳ ଯୋଉ ଖରାଦିନେ ଯୋଉ ଗୁଡାକ ପାଚିଥାଏ, ସାଧାରଣତଃ ଧରିଥାଏ, ସେ ଫଳ ଗୁଡାକ ବିଷୟ ରହିଛି ବଗିଚାରେ। ପିଲାମାନେ ଅତି ବଗିଚାରେ ବୁଲନ୍ତି, ଗଛ ଛାଇରେ ବୁଲନ୍ତି, ଫଳ ଖାଆନ୍ତି, ମଜା ନିଅନ୍ତି। That was all things God had made all things. ସବୁ ଭଗବାନ ଏଇ ସବୁ ଜିନିଷକୁ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ଇଏ ହଉଛି ଫୋର୍ଥ ଷ୍ଟାଞ୍ଜା। ଦେନ୍ ଫିଫ୍ଥ ଷ୍ଟାଞ୍ଜା। ଇଏ ହଉଛି ପାର୍ଟ 2 ର fifth stanza. The cold wind in the winter, sorry, this is the fifth stanza. The tall trees in the green wood, the meadows where we play, the rushes by the water we gather every day. The tall trees in the green wood. Tall trees, ଲମ୍ବା ଲମ୍ବା ଗଛ ଥିବ। କବି କହୁଛନ୍ତି ଲମ୍ବା ଲମ୍ବା ସବୁ ଗଛ ରହିଛି। Tall trees, tall trees, ଲମ୍ବା ଲମ୍ବା ଗଛ। In the green wood, ସବୁଜ ଜଙ୍ଗଲରେ, ସବୁଜ ଜଙ୍ଗଲ ଭିତରେ ଲମ୍ବା ଲମ୍ବା ସବୁ ଗଛ ଗୁଡାକ ସବୁ ରହିଥିବ। ଏ ଯୋଉ ଜଙ୍ଗଲ ଆଉ ଗଛ ରହିଛି, ଝରଣା ବହି ଯାଉଛି, ଇଏ ସୁନ୍ଦର ଦୃଶ୍ୟଟା। The meadows where we play, where we play. Meadows ହଉଛି, ଏଇଟା ହଉଛି ମିଡୋଜ, ଆମେ କହିବା ଘାସ ପଡ଼ିଆ, ଘାସ ପଡ଼ିଆ। ଇଏ ହଉଛି ଗ୍ରୀନ ଉଡ୍, ଇଏ ହଉଛି ଗ୍ରୀନ ଉଡ୍, ଇଏ ହଉଛି ଘାସ ପଡ଼ିଆ, ମିଡୋଜ ଘାସ ପଡ଼ିଆ। ଘର ତାର ଅଗଣା ବା ବଗିଚା, ବଗିଚା ସୁନ୍ଦର ଯୋଉ ଘାସର ଗାଲିଚା ପଡ଼ିଥାଏ ବା ଘାସର ଛୋଟ ଛୋଟ ସବୁ ଘାସ ରହିଥାଏ, ଘାସ ଗାଲିଚା ଉପରେ ଦୌଡ଼ିବା ପାଇଁ, ଖେଳିବା ପାଇଁ, ବୁଲିବା ପାଇଁ ସାଧାରଣତଃ ପିଲାମାନଙ୍କୁ ଅତି ଭଲ ଲାଗିଥାଏ। The rushes by the water we gather every day. ଏବଂ ଏଇ ଯୋଉ ଜଙ୍ଗଲ କୁହାଯାଉଛି ବା ପୂର୍ବରୁ ପାହାଡ଼ କଥା କୁହାଯାଉଥିଲା, ତା ପାଖ ଦେଇକି ପାଣି ସବୁ ପ୍ରବାହିତ ହେଇଯାଉଥାଏ। ବେଳେବେଳେ ଆମେ ଦେଖିଥିବା ବିଭିନ୍ନ ଜାଗାରେ ସମୁଦ୍ର, ଆମର ପର୍ବତ ଥିବ, ଜଙ୍ଗଲ ଥିବ, ଇଏ ଜଙ୍ଗଲ ଚାରିପାଖେ ପାଖରେ ଗୋଟେ ଗୋଟେ ସବୁ ନଈ ବୋହିକି ଯାଉଥିବ, ଯୋଉ ନଈରେ ପିଲାମାନେ ସବୁବେଳେ ଭିଡ଼ ଜମାନ୍ତି ଖେଳିବା ପାଇଁ। ସେମାନେ କରନ୍ତି ରସ୍, ମାନେ ଭିଡ଼ ଜମାଇବେ, ଏକାଠି ହେବେ, ଗେଦାର, ଏକାଠି ହୁଅନ୍ତି। ଏଭ୍ରିଡେ, ପ୍ରତ୍ୟେକ ଦିନ, ଏଠି ସବୁଦିନ ସବୁ ସମୟରେ ପିଲାମାନେ ଛୁଟି ପାଇଗଲେ ସବୁ ପିଲା ଏକାଠି ହୁଅନ୍ତି ଏବଂ ସେଇ ପାଣି ପାଖରେ, କାରଣ ଖରା ଦିନ ସାଧାରଣତଃ ପାଣି ରେ ଗାଧୋଇବା ପାଇଁ ଇଚ୍ଛା ହୁଏ ପିଲାମାନଙ୍କ ପାଇଁ, ପାଣିରେ ଖେଳିବା ପାଇଁ ଇଚ୍ଛା ହୁଏ। ତେଣୁ ସେ ପାଣିର ମଜାକୁ ସେମାନେ ନିଅନ୍ତି। ଅର୍ଥାତ୍ ଆମେ ପୂର୍ବରୁ ଯେମିତି କହୁଥିଲେ, God had made all things very well, ବା ସବୁ ଭଗବାନ ସବୁ ଜିନିଷ ଗୁଡ଼ାକ ସଜେଇକି ରଖିଛନ୍ତି, ଯୋଉଗୁଡ଼ାକ ଆମେ ଅତି beauty creatures, beauty of the creatures, ଯୋଉଟା ଫ୍ଲାୱାର୍ସ ହଉ, ମାଉଣ୍ଟେନ ହଉ, ଆନିମଲ୍ସ ହଉ, ଗ୍ରୀନଉଡ ହଉ, ମେଡୋଜ ହଉ, ୱାଟର, ଏ ସବୁ all these things the God had made all this. ତେଣୁ ସୁନ୍ଦର ଘାସ ପଡ଼ିଆ, ଯୋଉଥିରେ କି ପିଲାମାନେ ସବୁବେଳେ ଯାଆନ୍ତି ଖେଳିବା ପାଇଁ, ଯୋଉ ଜଙ୍ଗଲ ରହିଛି, ଲମ୍ବା ଲମ୍ବା ଗଛ ରହିଛି, ଆଉ ଯୋଉ ପାଣି ପ୍ରବାହିତ ହେଇଯାଉଥିବ, ସେଇ ପାଣି ପାଖରେ ସବୁଦିନ ସବୁ ସମୟରେ ପିଲାମାନେ ମଧ୍ୟ ସେମାନେ ଭିଡ଼ ଜମାନ୍ତି, ସେ ପାଣିରେ ଖେଳନ୍ତି, ମଜା ନିଅନ୍ତି। ଇଏ ହଉଛି ଫିଫ୍ଥ ଷ୍ଟାଞ୍ଜା ପାର୍ଟ 2, ମାନେ ଆଜିକାର ବିଷୟର। ଇଏ ହଉଛି last stanza, sixth stanza, part 2. He gave us eyes to see them and lips that we might tell how great is God Almighty. He gave us eyes. ଆମକୁ he, that means the God. God gave us eyes. Eyes ମାନେ ଆଖି, to see them, ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ। ଯୋଉ ସୁନ୍ଦର ଜିନିଷ କଥା ଗୋଟେ ଗୋଟେ ଆମେ ପଢିକି ଆସିଲେ, ଯୋଉଟା କି flower, little flower, little bird, purple headed mountain, the river and the sunset and the morning, the brightened sky and cold wind and summer sun, ripe fruit, meadows, the green wood, ଏଇ ଯୋଉ ଯେତେ ଗୁଡାକ ଆମେ ଯୋଉ ବ୍ୟୁଟି ଅଫ ନେଚର ବା ସୁନ୍ଦର ଜିନିଷ ଗୁଡାକ ଆମେ ଗୋଟେ ଗୋଟେ କରି ପଢିଲେ ବା ଆଲୋଚନା କଲେ ବା କବି ଯୋଉ ଉପସ୍ଥାପନ କରିଛନ୍ତି, ଏଇ ସୁନ୍ଦର ଜିନିଷ ଗୁଡାକ ଦେଖିବା ପାଇଁ God gave us eyes to see them. ଆମକୁ ଆଖି ଦେଇଛନ୍ତି ଭଗବାନ। କଣ କରିଛନ୍ତି ନା ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ସୁନ୍ଦର ଜିନିଷ ଗୁଡାକ। And lips that we might to tell, ଓଠ, ଲିପ୍ ହେଲା ଓଠ, ଓଠ ଦେଇଛନ୍ତି କହିବା ପାଇଁ, ଯୋଉ ସୁନ୍ଦର ଜିନିଷ ଗୁଡାକ ପ୍ରଶଂସା କରିବା ପାଇଁ। ଆମେ ପୂର୍ବରୁ କହୁଥିଲେ ଯେ who has blessed us with the sense of the sight and smell and feelings, ଯୋଉ କ୍ୱେଶ୍ଚନ ମୁଁ ଫାଷ୍ଟ ଆଲୋଚନା କରୁଥିଲି, ବା ଯୋଉ ଭଗବାନ ସୁନ୍ଦର ଜିନିଷ ଗୁଡା ଦେଇଛନ୍ତି, ଏଇ ସୁନ୍ଦର ଜିନିଷ ଗୁଡାକ ଆମକୁ ଦେଖିବା ପାଇଁ ଆଖି ବା କହିବା ପାଇଁ ଓଠ ବା ସେ ସୁନ୍ଦର ଜିନିଷ ଗୁଡାକ ମାନେ ବିଷୟରେ କହିବା ପାଇଁ ବା ଆଲୋଚନା କରିବା ପାଇଁ ବା ସେଗୁଡାକ ପ୍ରଶଂସା କରିବା ପାଇଁ ଆମକୁ ଓଠ ଦେଇଛନ୍ତି ଯେ ସୁନ୍ଦର ଜିନିଷ ଗୁଡାକ ସବୁବେଳେ ସୁନ୍ଦର। How great is God Almighty. ଏଠି ପଏଟ କହୁଛନ୍ତି ହାଉ ଗ୍ରେଟ୍ ଭଗବାନ, ହାଉ ଗ୍ରେଟ୍ କେତେ ବଡ଼ ବା କେତେ ମହାନ, ବଡ଼ ବା ଆମେ ମହାନ କହିପାରିବା। How great is God Almighty, ଭଗବାନ କେତେ ସର୍ବଶକ୍ତିମାନ, କେତେ ମହାନ, କେତେ ବଡ଼, କାରଣ ସିଏ ସୃଷ୍ଟି କରିଛନ୍ତି, ସେ ସମସ୍ତ ଜୀବକୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ ସମସ୍ତ ଜୀବ ଭିତରେ ଆମ ଚାରିପାଖରେ ଆମକୁ ଆନନ୍ଦ ଦେଲା ଭଳିଆ ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି। ସେ ସୁନ୍ଦର ଜିନିଷ ଗୁଡାକ ଦେଖିବା ପାଇଁ ମଧ୍ୟ ଆମକୁ ଛୋଟ ଛୋଟ ଆଖି, ଓଠ ଏସବୁ ଦେଇଛନ୍ତି। ଆମେ କହିପାରିବା, ଦେଖିପାରିବା ଏବଂ ଉପଭୋଗ କରିପାରିବା ମଧ୍ୟ। This was the last stanza of this poem, All Things Bright and Beautiful. ଅତି ସୁନ୍ଦର ଭାବୁଛି ଏ ବିଷୟଟିକୁ ନିଶ୍ଚିତ ଭାବରେ ତାର ପ୍ରତି ଶବ୍ଦର ଅର୍ଥକୁ ଜାଣିପାରୁଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଯେଉଁ ଭିଡ଼ିଓରେ କମେଣ୍ଟସରେ ମଧ୍ୟ ଲେଖିପାରିବେ। ଏବେ ଯିବା କିଛି କ୍ୱେଶ୍ଚନ୍, ଯେଉଁଟାକି କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ତାର ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ରହିଛି। ଯେମିତି "The wind in the winter is dash." The wind in the winter is dash. Option A snow, B ice, C ରହୁଛି cold and D ହେଉଛି hot. ଆମେ ମନେ ପକେଇବା ଯୋଉଟା ଫୋର୍ଥ, ଫିଫ୍ଥ ଆଣ୍ଡ ସିକ୍ସ ଷ୍ଟାଞ୍ଜା କଥା। ଫୋର୍ଥ ଷ୍ଟାଞ୍ଜାର ଗୋଟେ line, first line, the cold wind in the winter. ତ the wind in the winter is what? The cold. Answer is C. Answer is cold. Then number 2, the summer in the sun. The summer sun is dash. A ର pleasant, wise, great ଆଉ beautiful. ଯଦି ଆମେ ସେମିତି ମନେ ପକେଇବା ଷ୍ଟାଞ୍ଜାର, ଫୋର୍ଥ ଷ୍ଟାଞ୍ଜାର ସେକେଣ୍ଡ ଲାଇନକୁ, the pleasant summer sun, ଅର୍ଥାତ୍ the summer sun is pleasant, A. ସେମିତି the tree in the wood, the trees in the wood are dash. ଆମେ ପଳେଇବା ଫିଫ୍ଥ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନକୁ, the tall trees in the green wood ଯୋଉଟା ଥିଲା, the tall trees in the green wood, ଅର୍ଥାତ୍ the trees in the wood are tall. Answer is C, answer is B. Bଟା ହଉଛି ଠିକ, tall, ଲମ୍ବା ଲମ୍ବା ଗଛ, ଯୋଉ ଜଙ୍ଗଲରେ ଲମ୍ବା ଲମ୍ବା ଗଛ ଥିବା କଥା ଏଠି କୁହାଯାଉଛି। God is dash and almighty. ଏଟା ହଉଛି ପୁରା ଲାଷ୍ଟ ଷ୍ଟାଞ୍ଜାର ଲାଷ୍ଟ ଲାଇନ ରହିଛି। God is dash, God is dash and almighty. Tiny, tiny ତ ହବନି, ଟିନି ବାର୍ଡ ଥିଲା, ୱାଇଜ ଆଣ୍ଡ ୱାଣ୍ଡରଫୁଲ ଅଲଗା ଥିଲା, ଏ ସ୍ମଲ୍ ଗଡ୍ ତ ସ୍ମଲ୍ ହବ ନାହିଁ। ଇଏ ଆନ୍ସର ହଉଛି ଡି, ଗ୍ରେଟ୍। ତାହେଲେ ଇଏ ହଉଛି ଭୁଲ, ଇଏ ବି ଭୁଲ, ଆନ୍ସର ହଉଛି D, God is great, God is great and almighty. Answer is D. ତ ପ୍ରତି ଷ୍ଟାଞ୍ଜାର ପ୍ରତ୍ୟେକ ଲାଇନକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଏନଦର ସମ୍ ଆଉ କିଛି ରହିଛି one word or one phrase ର କ୍ୱେଶ୍ଚନ କିଛି, ଯେମିତି "What is the summer sun like?" ଗୋଟେ ୱାର୍ଡରେ ଲେଖିବା ବା ଗୋଟେ ଫ୍ରେଜରେ ଲେଖିବା, ଗୋଟେ ଲାଇନରେ ମଧ୍ୟ ଆମେ ଲେଖିପାରିବା। What is the summer sun like? The summer sun is pleasant. The pleasant summer sun ଆମେ ପଢୁଥିଲୁ, the pleasant summer sun. Then what is the summer sun like? ନା the summer sun is pleasant. Summer sun ଟା କିଭଳିଆ ଥିଲା? ଆନନ୍ଦଦାୟକ ଥିଲା। What, ଏଟା ହଉଛି question 1. And what, question number 2, what do we enjoy in the green wood? What do we enjoy in the green wood? ଯୋଉଟା କି tall trees in the green wood, fifth stanza ର first line, the tall trees in the green wood. Same as what do we enjoy in the green wood? We enjoy tall trees in the green wood. Answer, we enjoy tall trees in the green wood. Number 3, where do we enjoy ripe fruit? ପାଚିଲା ଫଳ ଗୁଡାକ ଆମେ କେଉଁଠାରେ ପାଉ ବା କେଉଁଠାରେ ଆମକୁ ଏନ୍ଜୟ କରିବା ପାଇଁ ମିଳିଥାଏ ସାଧାରଣତଃ? The ripe fruit in the garden, ଯୋଉଟା ଲାଇନଟା ଥିଲା 3 ନମ୍ବର ଲାଇନର ଫିଫ୍ଥ ଷ୍ଟାଞ୍ଜାର, the ripe fruit in the garden. ତ what do we enjoy in the fruit? Enjoy in the fruit? Now we enjoy ripe fruit in the garden. What do we enjoy ripe fruit? Now we enjoy ripe fruit in the garden. Number 4, Where do the rushes grow? Rushes grow କୋଉଟାରେ ସାଧାରଣତଃ ଭିଡ଼ ଜମେ? ଯୋଉଟା କି ଫିଫ୍ଥ ଷ୍ଟାଞ୍ଜାରେ ଆମେ ପଢୁଥିଲେ, the rushes by the water. Water ମାନେ ପାଣି ପାଖରେ। ତ where do the rushes grow? ନା the rushes grow by the water. The rushes grow by the water. The last question, why has God given us eyes? Why has God given us eyes? ଆମେ ପଢୁଥିଲେ the last stanza ର first line, ଭଗବାନ କାହିଁକି ଆମକୁ ଆଖି ଦେଇଛନ୍ତି? ନା he gave us eyes to see them. He gave us ମାନେ God gave us ଦେଇଛନ୍ତି ଆଖି, to see them ସେମାନଙ୍କୁ ଦେଖିବା ପାଇଁ, ସୁନ୍ଦର ଜିନିଷ ଗୁଡା ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। Then why has God given us eyes? ନା God has given us eyes to see the beautiful things and creatures. God has given us eyes to see the beautiful things and creatures. ଇଏ ହେଉଛି ସୁନ୍ଦର କିଛି କ୍ୱେଶ୍ଚନ ଥିଲା ଏଠି, ଯୋଉ କ୍ୱେଶ୍ଚନର ଆନ୍ସର ମନେ ରଖିବ ଏବଂ ତାକୁ ଖାତାରେ ମଧ୍ୟ ଲେଖିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଆପଣମାନେ କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିବେ। Thank you.